ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟ୍ରାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ SBI ବ୍ୟାଙ୍କର ଗୋଟିଏ ବହୁତ ବଡ଼ ଅପଡେଟ୍ ଦେବି। ତ ଯଦି ଆପଣମାନଙ୍କର SBI bank account ଅଛି କିମ୍ବା ଯେକୌଣସି ବ୍ୟାଙ୍କ ଆକାଉଣ୍ଟ ଅଛି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ଫ୍ରେଣ୍ଡସ୍, ତ ଆପଣମାନେ ଜାଣିଥିବେ, ବର୍ତ୍ତମାନ ଯାହାକି କରୋନା ପାଇଁ ଲକଡାଉନ୍ କରିଦିଆଯାଇଛି ଏବଂ ଏହି ସମୟରେ ଯାହାକି ଯେଉଁ EMI ଗୁଡ଼ିକ ଦେବାର ଥିଲା, ପେ କରିବାର ଥିଲା, ତାହାକୁ 3 ମାସ ପାଇଁ ସ୍ଥଗିତ କରିଦିଆଯାଇଛି, ଯାହାକି ଆସନ୍ତା 3 ମାସ ପାଇଁ ଆପଣଙ୍କୁ କୌଣସି EMI ଭରିବାକୁ ପଡ଼ିବ ନାହିଁ। କିନ୍ତୁ ବର୍ତ୍ତମାନ କ'ଣ ହୋଇଛି, ଯାହାକି ସାଇବର କ୍ରାଇମ୍ ଫ୍ରଡଷ୍ଟର ମାନେ ଆପଣଙ୍କୁ ଠକିବା ପାଇଁ OTP ମାଗୁଛନ୍ତି। ତ ଦେଖନ୍ତୁ, ସେଥିପାଇଁ ଆପଣଙ୍କୁ SBI ସତର୍କ କରେଇ ଦେଇଛି ଟ୍ୱିଟ୍ କରିକି। ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଠାରେ ଆପଣମାନେ ଦେଖିନିଅନ୍ତୁ, ଯାହାକି ଏଠାରୁ ଆପଣମାନେ ବୁଝିପାରିବେ। ତ ଦେଖନ୍ତୁ, State Bank of India: cyber fraudster keep finding new way to scam people. The only one way to the beat cyber criminal is be alert, be aware. ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଯାହାକି ବର୍ତ୍ତମାନ ଆପଣମାନଙ୍କୁ ଯାହାକି ସାଇବର କ୍ରାଇମ୍ ଫ୍ରଡଷ୍ଟର ମାନେ ଆପଣଙ୍କ ମୋବାଇଲକୁ କଲ୍ କରିବେ ଏବଂ ଆପଣଙ୍କୁ ଗୋଟିଏ OTP ମାଗିବେ, ଯାହାକି ଆପଣଙ୍କ EMI ଯେଉଁ ପଇସା ଭରିବାର ଅଛି, ତାହାକୁ ଆସନ୍ତା 3 ମାସ ପାଇଁ ଯାହାକି ଆମେ ବଢ଼େଇ ଦେବୁ, ଆପଣଙ୍କୁ କୌଣସି ପଇସା ଦେବାକୁ ପଡ଼ିବ ନାହିଁ ବୋଲିକି ଆପଣଙ୍କୁ କଲ୍ କରିବେ। ତ ସେଥିପାଇଁ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଆପଣଙ୍କୁ କୌଣସି OTP ସେମାନଙ୍କୁ ଦେବାର ନାହିଁ। ଯଦି ଆପଣ OTP ସେମାନଙ୍କୁ ଦେଇ ଦେଉଛନ୍ତି, ତାହେଲେ 1 ସେକେଣ୍ଡରେ, ଗୋଟିଏ ସେକେଣ୍ଡ ମଧ୍ୟରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟର ବାଲାନ୍ସ ଅଟୋମେଟିକ୍ କଟିଯିବ ଆଉ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଳେଇଯିବ। ସେଥିପାଇଁ ଆପଣଙ୍କୁ ବର୍ତ୍ତମାନ SBI ବି ଆଲର୍ଟ କରିଦେଇଛି, ସାବଧାନ କରିଦେଇଛି ଯେ ଆପଣ କାହାରିକୁ ନିଜର OTP share କରନ୍ତୁ ନାହିଁ। ଯଦି OTP share କରୁଛନ୍ତି, ତାହେଲେ ଆପଣଙ୍କ ଟଙ୍କା ଚାଲିଯିବ। ଆଉ ବର୍ତ୍ତମାନ ଆପଣମାନେ ଜାଣିଥିବେ, ଯାହାକି କରୋନା ପାଇଁ ବ୍ୟାଙ୍କ ଗୁଡ଼ିକରେ କର୍ମଚାରୀମାନେ ବହୁତ ଅଭାବ। ଯଦି ଆପଣଙ୍କ ଟଙ୍କା ଯାଉଛି, କେହି ମଧ୍ୟ ଶୁଣିବେ ନାହିଁ। ଏଠାରୁ ଆପଣମାନେ ଜାଣିପାରୁଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ କାହାରି ସହିତ OTP ଦିଅନ୍ତୁ ନାହିଁ, ଯାହାକି ଟ୍ୱିଟ୍ କରିକି ଏଠାରେ SBI ଜଣାଇ ଦେଇଛି। ସୋ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍ SBI ତରଫରୁ, ଯାହାକି ଟ୍ୱିଟ୍ କରି ଜଣାଇଥିଲା। ତ ଆଶା କରୁଛି ମୁଁ ଆପଣମାନଙ୍କୁ ଗୋଟିଏ ବହୁତ ଭଲ ଇମ୍ପୋର୍ଟାଣ୍ଟ ଅପଡେଟ୍ ଦେଇସାରିଛି, ଯାହାକି ପ୍ରୁଫ୍ ସହିତ ଆପଣମାନେ ଦେଖିପାରିଥିବେ। ସୋ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।